ମନ୍ତ୍ରମୁଗ୍ଧରେ ତିନି ଜଣ ହିରୋ ଅଛନ୍ତି, ସନୋଜ, ମନ୍ମୟ ଆଉ ସାର୍ଥକ।
ସାର୍ଥକ।
ଏଇ ତିନିଟା ଜାଗାରେ ଯଦି ଭାବନ୍ତୁ ଆପଣ ଭାବିଥାନ୍ତେ ଯେ ପୁରୁଣା ଆକ୍ଟର ନେବେ, ମାନେ ପୁରୁଣା ଆକ୍ଟର ମାନେ ଯୋଉମାନେ ଅଲରେଡି ବହୁତ ସିନେମା କରିସାରିଛନ୍ତି, କାହାକୁ କାହାକୁ ନେଇଥାନ୍ତେ?
ଓକେ।
ଭାବନ୍ତୁ ଆପଣ ସନୋଜ, ମନ୍ମୟ ଏବଂ ସାର୍ଥକ ଜାଗାରେ ଯଦି କହିବା, ଅନୁଭବ ଥିବେ, ବାବୁଶାନ ଥିବେ, ସବ୍ୟସାଚୀ ଥିବେ, ବୁଦ୍ଧାଦିତ୍ୟ ଥିବେ, ଆଉ ଏଇ ନୂଆ ଜେନେରେସନର ଯଦି ଆମେ କହିବା ଶୈଳେନ୍ଦ୍ର ଥିବେ କି ଜ୍ୟୋତି ଥିବେ କି କିଏ ଥିବେ, କୋଉ ତିନି ଜଣଙ୍କୁ ଆପଣ ଫିଟ୍ କରିଥାନ୍ତେ ଯୋଉମାନେ ଅଲରେଡି ବହୁତ ସିନେମା କରିଛନ୍ତି?
ପୁରୁଣା ନୂଆକୁ ପୁଣି ମିଶେଇଲେ ମୁଁ ବୁଝିପାରିଲିନି ପୁରୁଣା।
ନା, ମୁଁ ଯଦି ପୁରୁଣା ଗୋଟେ
ପୁରୁଣା।
ଆଚ୍ଛା।
ହାଇପୋଥେଟିକାଲ ସିଚୁଏସନ।
ମୁଁ କେବେ ବି ସେମିତି ଭାବିନି।
ତଥାପି ଅନୁପମ ବାବୁ ସନୋଜଙ୍କ ଜାଗାରେ କାହାକୁ ନେଇଥାନ୍ତେ ଯଦି ନେଇଥାନ୍ତେ?
ମୁଁ
ଏମାନେ ହିଁ କରିବେ, କିନ୍ତୁ ଯଦି ଏଇ ସିନେମା ଯଦି 15 ବର୍ଷ ପୂର୍ବରୁ ହେଇଥାନ୍ତା ତାହେଲେ ସନୋଜଙ୍କ ଜାଗାରେ କିଏ ଥାନ୍ତେ?
15 ବର୍ଷ ପୂର୍ବରୁ, 15 ବର୍ଷ, 10 15, ସେଇ ଟାଇମରେ ଫେର ସେମିତି।
10 ବର୍ଷ ପୂର୍ବରୁ, 2010, 12, 15, 2026ରେ ଆମେ ଠିଆ ହେଇଛୁ, 2015 ମାନେ ଏଇମାନେ ହିଁ କାମ କରୁଥିଲେ।
ହଁ, ଆକ୍ଚୁଆଲି 2026 ବି ହେଇଗଲାଣି।
ହଁ,
ମୁଁ ଭାବୁଛି ବହୁତ। ନା, ମୁଁ ବି ଆକ୍ଚୁଆଲି ସେମିତି ଭାବିନି। ଦେଖନ୍ତୁ, ମାନେ ସେଇ ଟାଇମରେ ମେ ବି ଆମେ ଆଉ ତିନିଟା ନୂଆ ୟଙ୍ଗ ପିଲା ଖୋଜିଥାନ୍ତୁ।
ସେ ନୂଆ କିଏ ହେଇଥାନ୍ତେ ଯୋଉମାନେ ଏବେ ଅଛନ୍ତି?
ସେବେ
କାହିଁକି ନା ଏବେ ଯୋଉ କ୍ୟାରେକ୍ଟର୍ସ ଅଛି ନା ଏମାନଙ୍କର ଫିଲ୍ମରେ, ଏମାନଙ୍କ କ୍ୟାରେକ୍ଟରକୁ ନେଇକିରି ବି ଭବା ହେଇଛି, ତ ସେଇଥିପାଇଁ ଆମେ କହିପାରିବୁନି ଅନେଷ୍ଟଲି, କାହିଁକି ନା ସେତେବେଳେ ସେ କ୍ୟାରେକ୍ଟର ଯେମିତି ଅଛନ୍ତି ନା, ଯଦି ହିରୋ କହିପାରୁନି ହିରୋଇନ କେମିତି କହିପାରିବେ?
ହଁ, ଓକେ, ହିରୋଇନ୍ସ ତ କହିପାରିବେ, ମାନେ ଗୋଟେ comparison ଆପଣ ଟୋଟାଲି ଦବା ପାଇଁ ଯାଉନାହାନ୍ତି।
No, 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 never, there is no comparison.
ଆମ ପାଇଁ there is no comparison.
ହଁ,
ଆମେ ଯାହାକୁ ନେଇଛୁ ଆମ ପାଇଁ ସିଏ ବେଷ୍ଟ।
ଆମ ପାଇଁ ସିଏ ହିଁ ବେଷ୍ଟ।
ମାନେ ୟାର ଆନ୍ସର ମିଳିବ ନାହିଁ। ଠିକ ଅଛି, ଟିକେ ଆପଣ ମାନଙ୍କର ଲାଇଫକୁ ଯିବା।
ନାହିଁ, ଆନ୍ସର ନାହିଁ।
ଆପଣ ମାନେ ସିନେମା କଲେଣି, ସିନେମା ଫ୍ୟାମିଲିରୁ ଆସିଛନ୍ତି। ଅନୁପମ ବାବୁ, ମୋର ଗୋଟେ ଦୁଃଖ ହଉଛି ଯେ ମୁଁ ଯୋଉ ସମୟରେ ଇଣ୍ଟରଭ୍ୟୁଜ ଆରମ୍ଭ କଲି ଏଣ୍ଟରଟେନମେଣ୍ଟର, ସେଇ ସମୟରେ ମୁଁ ବିଜୟ ମହାନ୍ତିଙ୍କୁ ପାଉନି, ମିହିର ଦାସକୁ ପାଉନି, ଅଜିତ ଦାସକୁ ପାଉନି, ହର ପଟ୍ଟନାୟକଙ୍କୁ ପାଉନି, ମୀନକେତନକୁ ପାଉନି, ରାଇମୋହନକୁ ପାଉନି, ମୁଁ ଅନିତା ମ୍ୟାଡମକୁ ପାଉନି, ମୁଁ କାହାକୁ ବି ପାଉନି। ଆପଣଙ୍କୁ ଦୁଃଖ ଲାଗେ କି ଯେ ଏତେ ବଡ଼ ଲେଜେଣ୍ଡାରୀ ଆକ୍ଟର ଆକ୍ଟ୍ରେସ ସହିତ ଆପଣ ବି ବହୁତ କାମ କରିପାରିଲେନି?
ନା, ମାନେ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଅବଭିୟସଲି ରହିଛି ଆଉ ରହିବ ମଧ୍ୟ।
ହଁ
ଆପଣ ଯେତିଟା ନାଁ ନେଲେ, ମୁଁ ଆକ୍ଚୁଆଲି ରାଇମୋହନ ବାବୁଙ୍କୁ ଛାଡ଼ିଦେଲେ ମୁଁ ଆଉ କାହା ସହିତ କାମ କରିନି, ବଟ୍ ସମସ୍ତଙ୍କ ସହିତ ସେତେ ଷ୍ଟ୍ରଙ୍ଗଲି ଆସୋସିଏଟେଡ୍ ଅବଭିୟସଲି, ଯେହେତୁ ବାପା ତାଙ୍କ ସହିତ କାମ କରିଥିଲେ।
ହଁ ହଁ ହଁ
ଆଉ ସବୁବେଳେ ମତେ ଲାଗେ, ଆରେ ଯେମିତି ଆପଣ ଏବେ ପ୍ରଶ୍ନଟା ପଚାରିଲେ, ଆପଣ ମତେ 15 ବର୍ଷ 20 ବର୍ଷ କଥା, ମୁଁ ସେଇଟା ଆଗ ଭାବିଦେଲି କି ଏଇଟା ଯେ 30-40 ବର୍ଷ ପୁରୁଣା ହେଇଥାନ୍ତା, କାହାକୁ କାହାକୁ ନେଇଥାନ୍ତେ।
ହଁ ହଁ
ବଟ୍ ୟେସ୍, ସେମାନେ ସବୁ ଗୋଟେ ଗୋଟେ ଲେଜେଣ୍ଡ ଆଉ ବହୁତ ଶିକ୍ଷା ମିଳିଛି ତାଙ୍କଠୁ।
ହଁ ହଁ
ଆଉ ଆପଣ ବିଜୟ ମହାନ୍ତି ହୁଅନ୍ତୁ କି ଉତ୍ତମ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ଏମାନେ ଇମୋସନ୍ସ ଯୋଉ ଭଳିଆ କ୍ୟାରି କରୁଥିଲେ, ମାନେ ସେମାନେ କାନ୍ଦିଲେ ଆମକୁ କାନ୍ଦ ଲାଗୁଥିଲା।
ହଁ। ଆପଣ କୁଆଡେ ଉତ୍ତମ ମହାନ୍ତିଙ୍କର କାନ୍ଦ ଦେଖିକିରି ବେଶୀ ଇମୋସନାଲ ହେଇଯାଉଥିଲେ ଗୋଟେ ଜାଗାରେ କହିଛନ୍ତି।
ତ ହଁ, ମତେ ମାନେ ତାଙ୍କର ଇମୋସନାଲ ସିନ୍ ଗୁଡ଼ା ବହୁତ ଭଲ ଲାଗେ, ସ୍ପେଶାଲି ଆମର ମାନେ ବାପାଙ୍କର ସିନେମା ମୁଁ ଯେତିକି ଦେଖିଛି, ମାନେ ମୋ ପାଇଁ କି is the best, ମାନେ ମୋର ଫେଭରେଟ୍ ଆକ୍ଟର।
ହଁ
ଯଦି ଆପଣ ସେଇ ଏରାର କଥା ଯଦି କହିବା, ମୁଁ ତାଙ୍କ ସହିତ ବହୁତ ମିଶିଛି ବି, ତ ମିସ୍ କରୁଛୁ ନିହାତି।
ହଁ ହଁ।
But at the same time ଆମକୁ ଆଗକୁ ମାନେ ନେକ୍ସଟ ଜେନେରେସନ ପାଇଁ, ନେକ୍ସଟ ଆସନ୍ତା 15-20 ବର୍ଷ ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ।
ବୋଧହୁଏ ବର୍ଷା ମ୍ୟାଡାମ ସେଇଥିପାଇଁ ତାଙ୍କର ରିପ୍ଲେସମେଣ୍ଟ ଏବେ ବୋଧେ ଟିଲୁ ଭାଇ ଆଉ କୁନା ତ୍ରିପାଠୀ କେବଳ।
ହଁ, ମାନେ ରିପ୍ଲେସମେଣ୍ଟ ବି କେମିତି କହିବା, ମାନେ ହଁ ଆମ ସାଙ୍ଗରେ ଏବେ ଏମାନେ ଅଛନ୍ତି ଆଉ ଯାହାକୁ we are looking up to them.
ହଁ, ରିପ୍ଲେସମେଣ୍ଟ ନୁହେଁ, ଆଟଲିଷ୍ଟ ହଁ, କାରଣ ଟିଲୁ ଭାଇ ଏତେ ବଢିଆ ଆକ୍ଟର, କିନ୍ତୁ ସେ ଏକ୍ସପ୍ଲୋର ହେଇନଥିଲେ କିଛି ବର୍ଷ ପୂର୍ବରୁ, କାରଣ ଏଇମାନେ ଥିଲେ ସେ ସବୁ କ୍ୟାରେକ୍ଟର କରିବା ପାଇଁ, ରାଇଟ୍?
Is too good. ତାଙ୍କୁ ନେଇକି ଆମେ ବହୁତ ଏକ୍ସପେରିମେଣ୍ଟ କରିଛୁ। ଗ୍ୟାଙ୍ଗସ୍ ଅଫ ପୁରୀର ଗୋଟେ
ହଁ,
ହଁ, ସେ ବହୁତ ନ୍ୟାଚୁରାଲ ଆକ୍ଟର, ମାନେ ତାଙ୍କ ମାନେ
ମାନେ ଅଲଗା ହିଁ ଲୁକ୍ ଦେଇଛୁ, ପ୍ରତୀକ୍ଷାରେ ଅଲଗା ହିଁ ଲୁକ୍ ଦେଇଛୁ।
ବେଷ୍ଟ, ମାନେ ଏଇ ଜେନେରେସନରେ ତାଙ୍କର ଯଦି ଏଜ୍ ଗ୍ରୁପ ଆଉ ତାଙ୍କ କ୍ୟାଟେଗୋରୀ ଦେଖାଯିବ, I think is the finest.
ବେଷ୍ଟ। ହଁ
ମୁଁ ଖାଲି ମାନେ ଓଡ଼ିଶା କଥା କହୁନି, ମାନେ ଓଭରଅଲ୍ ଦେଖିବାକୁ ଗଲେ ଆପଣ ମାନେ ଆମେ ଯେତିକି ସିନେମା ତାଙ୍କ ସହିତ କରିଛୁ, ସେ ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ଇନଫ୍ୟାକ୍ଟ କର୍ମ ଆଉ
ହଁ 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 ହଁ
ଆମେ ଯଦି ତଳ ଜେନେରେସନକୁ ବି ପଳେଇ ଆସିବା ଅନୁପମ, ଆମେ ମାନେ ହର ରଥଙ୍କ କଥା କହିବି, he is a fantastic actor again.
ହଁ ହଁ, ହର ବାବୁ ଫ୍ୟାଣ୍ଟାଷ୍ଟିକ।
ଅଛନ୍ତି ଏବେ ଆମ ପାଖରେ କିଛି ଭଲ ଆକ୍ଟର୍ସ
ହଁ,
ହଁ।
ଯୋଉଥିପାଇଁ ଆମେ ପ୍ରାଉଡ ବି ଫିଲ୍ କରୁ ଆଣ୍ଡ we enjoy.
ଠିକ ଅଛି। Barsha Madam, ଅନୁପମ ବାବୁ କୋଉଠୁ ପାଇଲେ, କୋଉଠି ଦେଖା ହେଲେ ସେ?
ତୁଳସୀ ଅପା, ୟେସ୍।
ତୁଳସୀ ବାବା, ମାନେ ସେଇଠୁ ଭଲ ପାଇବା ହେଲା।
ହଁ, ମାନେ we came to know each other and honestly ସେଟ୍ରେ ଆମେ ଏତେ କଥା ହଉନଥିଲୁ, ସେ ତାଙ୍କ କାମରେ ବ୍ୟସ୍ତ ଥିଲେ, ମୁଁ ମୋ କାମରେ ବ୍ୟସ୍ତ ଥିଲି, ବଟ୍ ମୋର ଅଫିସିଆଲ କାମକୁ ନେଇକିରି ବେଶୀ ଆମେ କଥା ହଉଥିଲୁ, because ମେଲ୍ସ ଏକ୍ସଚେଞ୍ଜ କରିବାର ଥିଲା, ଇଣ୍ଟେରିୟର ଜାଗାରେ ସୁଟ୍ ହଉଥିଲା, ତ he was helping me on that and then we got to know each other better.
ହଁ, ହୁଁ ହୁଁ ହୁଁ।
ମାନେ that's how, I mean, it happened.
ତାପରେ ମାନେ ଆପଣ ନିଜ ଆଡୁ ଆପ୍ରୋଚ କଲେ ନା ଅନୁପମ ବାବୁ ଆପ୍ରୋଚ କଲେ? ପରସ୍ପର ଆଡୁ?
ଆପ୍ରୋଚ କଣ କିଏ କଲେ?
ମୋର ମନେ ବହୁତ ବର୍ଷ ହେଇଗଲାଣି।
ଭଲ, ଭୁଲିଯିବା ଭଲ। ମାନେ if you count ହଁ, ମାନେ କିଛି ଜିନିଷ ମନେ ନ ରହିବା ଭଲ।
କିଛି ଜିନିଷ ଭୁଲିଯିବା ଭଲ।
ଏତେ କଣ କାଉଣ୍ଟ କରିବ, ଏତେ ବର୍ଷ ଦେଖା ହେଇଛି।
ବର୍ଷା ମ୍ୟାଡାମ, କୋଉ ସିନେମା ଡିରେକ୍ସନ ଦେଲା ବେଳକୁ କେବେ ଡିରେକ୍ଟର ସହ ଜୋରେ ପାଟି କରୁଛନ୍ତି, "ହେ, ଏଇଟା ଭଲ ହେଇନି"?
ନା।
ମାନେ କଲା ବେଳକୁ ଏଇଟା ଭୁଲ ହଉଛି।
ମାନେ ଅନୁପମକୁ? No, never.
କରନ୍ତିନି?
No.
ଅଲଗା ଆକ୍ଟର ଆକ୍ଟ୍ରେସ ମାନଙ୍କୁ?
ମାନେ ମୁଁ ଧୀରେ ସେ କହିଦିଏ କି ମତେ ଏଇଟା ଭଲ ଲାଗୁନି, ତମକୁ ଠିକ ଲାଗୁଛି ତ? If he is okay with it, I am okay with it. Ultimately director vision ଥାଏ।
I think ସେଟ୍ରେ ଟିକେ ଉଲ୍ଟା ଥାଏ, ମାନେ ମୁଁ ଅଧିକା ବୋଧେ ଟିକେ ବେଶୀ ଆଗ୍ରେସିଭ ହେଇଯାଏ।
ସିଏ aggressive।
ଟିକେ ପାଟିତୁଣ୍ଡ ବହୁତ ମାନେ ଯଦି
କରନ୍ତି। ଡିରେକ୍ଟର ମାନେ ଟିକେ ଅଥରିଟେଟିଭ ଥାନ୍ତି ନା, ଡିରେକ୍ଟର ମାନେ ହବା ବି କଥା। ମୁଁ ଦେଖିଛି, ମାନେ ମୁଁ ଛୋଟ ଛୋଟ ସିନେମା, ମୁଁ ଦିଲ୍ଲୀରେ ପଢୁଥିଲା ବେଳେ ଦେଖିଛି ଯେ ମାନେ ଆମିର ଖାନଙ୍କର ସୁଟିଂ ଚାଲିଥିଲା, ସେ ଯୋଉ ଡିରେକ୍ଟର ଥିଲେ ଆଉ ସଞ୍ଜୟ ଲୀଲା ଭଂସାଲି ଗୋଟେ ସେଟକୁ ଯାଇଛି, ସେ ଏତେ ଜୋର ସେ ଚିଲେଇକିରି ପାଟି କରିବେ ଏଇ ଆକ୍ଟର ଆକ୍ଟ୍ରେସ ମାନଙ୍କୁ, ମାନେ ମତେ ଡର ଲାଗିଛି, ଆରେ ଡିରେକ୍ଟର ମାନେ କଣ ଏତେ ଜୋରେ ପାଟି କରୁଛନ୍ତି? ଆପଣ କରନ୍ତି ନା ନାଇଁ?
ନା, ମୁଁ କେବେ ଆକ୍ଟର, ମୁଁ ସବୁବେଳେ ପ୍ରଡକ୍ସନ ଉପରେ ପାଟି କରେ। ମୁଁ କେବେ ହଁ, ମାନେ ପ୍ରଡକ୍ସନ ମାନେ ମୁଁ ଆମ ଟିମକୁ ବି ପାଟି କରେ, ଯାହା ଉପରେ ମୋର ଅଥରିଟି ଅଛି ପାଟି କରିବାର।
ମାନେ ପ୍ରଡକ୍ସନକୁ ନେଇକିରି ଏଇଟା
ସିଏ ଆମର ପ୍ରଡ୍ୟୁସରଙ୍କର ପୁରା ଟିମ୍ ଅଛି ଆମର ମେନ୍ ପ୍ରଡକ୍ସନ, କାହିଁକିନା ସେମାନେ ହିଁ ସବୁ ଅର୍ଗାନାଇଜ କରନ୍ତି। ତ ପାଟି ମାନେ ମତେ ଲାଗେ ଆକ୍ଚୁଆଲି ସିନେମା ଉପରେ ବି ଡିପେଣ୍ଡ କରେ।
ସ୍ପିଡ ଅପ୍ କରିବାକୁ କାମ
କାହିଁକିନା ପ୍ରତୀକ୍ଷା ବହୁତ ମାନେ ଦୁଃଖରେ ଆଉ କାନ୍ଦରେ ଆମେ ବନେଇଛୁ, because ସେ ସିନେମାଟା ବହୁତ ମାନେ ଏମିତି ଗୋଟେ
ଡିପେଣ୍ଡ କରେ।
Heavy.
ସିନ୍ଟେ ମୁଁ ଦେଖୁଥିଲି, ଯେପର୍ଯ୍ୟନ୍ତ ମୁଁ ନିଜେ କାନ୍ଦିନି, ମତେ ସେ ସିନ୍ଟା ଓକେ ଲାଗୁନଥିଲା।
ସେ ସିନେମାରେ କୁଆଡେ ଆପଣଙ୍କର କହିଥିଲେ ପାନକ୍ରିଆଟିକ କ୍ୟାନ୍ସର ପାଇଁ, ଆଉ ଆପଣଙ୍କ ବାପାଙ୍କୁ ପାନକ୍ରିଆଟିକ କ୍ୟାନ୍ସର ହେଇଗଲା, ନାଇଁ କି?
କୋଇନ୍ସିଡେନ୍ସ ସେଟା ଗୋଟେ।
ପୁଣି ଚେଞ୍ଜ କଲେ ନା ସେଇଆ ଥିଲା? ମୋର ହଠାତ୍ ମନେ ପଡୁନି।
ନା, ସେୟା ହିଁ ଥିଲା।
ସେୟା ହିଁ ଥିଲା।
ଚେଞ୍ଜ କରିନଥିଲି।
ଆପଣଙ୍କ ଜୀବନର ଲାଇଫ ହିଁ ପ୍ରତୀକ୍ଷାରେ ଥିଲା।
ହଁ, ମାନେ ଯଦି ସିନେମାର ସେକେଣ୍ଡ ହାଫଟା ଦେଖିବେ ତ ଅଲମୋଷ୍ଟ ସେୟା, ବଟ୍ ଡିଫରେନ୍ସ ଅଛି। ସେଇ ସିନେମା ତ ମୁଁ ଜାଣିନି, ବହୁତ ଲୋକ ଦେଖିନାହାନ୍ତି। ସେ ସିନେମାରେ ସେ ଆକ୍ଟରଟା ଚାହୁଁଥିବ କି ତାର ବାପା ମରିଗଲେ ଚାକିରିଟା ମିଳିଯାଉ। ଆମ କେସ୍ ଟିକେ ଅଲଗା ଥିଲା।
ଅଲଗା ଥିଲା। ଅନୁପମ ବାବୁ, କଥା ତ ଆମେ ବହୁତ ହେଲେଣି ମନ୍ତ୍ରମୁଗ୍ଧକୁ ନେଇକରି, ଛୋଟ ବଡ ପଇସା ପତ୍ର ଏସବୁ ଜିନିଷକୁ ନେଇକି ବହୁତ ଗୁଡାଏ ଆଲୋଚନା ଆମେ କଲେ। ମୁଁ ଆଶା କରିବି ଯେ ଆପଣଙ୍କର ସିନେମା ଲୋକମାନେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ବାପାଙ୍କୁ କେମିତି ମନେ ପକାନ୍ତି ଏବେ?
ଡେଲି, ପ୍ରତି ମୁହୂର୍ତ୍ତ। ମାନେ ମତେ ସେ ସବୁବେଳେ କୁହନ୍ତି କି ଏ ସିନେମା ଲାଇନ୍ କିଛି ନୁହଁ, ବେକାର। ଆମେ ସେ ଦିଟାକ ସାଇଡ୍ ଦେଖିଛନ୍ତି। ମାନେ ସେ ସିନେମାରେ ସେତିକି ନେମ୍ ଫେମ୍ ବି ଦେଖିଛନ୍ତି, ସିନେମାରେ ସେତିକି ଲସ୍ ବି ଦେଖିଛନ୍ତି। ତ ସେଇ ଜିନିଷଟା ମୁଁ ବହୁତ ମାନେ ଏବେ ଫିଲ୍ କରେ କି ଏବେ ଥିଲେ ସେ ଆଟଲିଷ୍ଟ ଦେଖିଥାନ୍ତେ।
କହିଥାନ୍ତେ କଣ? ବର୍ଷା ମ୍ୟାଡ଼ାମ, ଆପଣ?
ବାବାଙ୍କ କଥା? ଆକ୍ଚୁଆଲି ସିଏ କଣ, ମତେ ସବୁବେଳେ ଲାଗେ କି ଯଦି ସିଏ ଏବେ ଥାନ୍ତେ ତାହେଲେ ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି। ଯେମିତି ଆପଣ କହିଲେ ନା, ଲୋକମାନେ ଏଇଆ କଥା ହଉଛନ୍ତି, ମେ ବି ଲୋକମାନେ ଆହୁରି କଥା ହେଇଥାନ୍ତେ, କାହିଁକିନା ଗ୍ରାଉଣ୍ଡ ଲେଭେଲରେ ଆମେ କେତେ ଷ୍ଟ୍ରଗଲ କରୁଛୁ ସେଟା କେହି ଜାଣିନାହାନ୍ତି।
ଜାଣିନା।
କାହିଁକିନା ଏଇ ପ୍ରେସର ବି ଅଛି କି ଏମାନେ ପଟ୍ଟନାୟକ ଫ୍ୟାମିଲିର, ଆଉ ସେଇ ପ୍ରେସର ବି ଅଛି କି ଭଲ ସିନେମା ଡେଲିଭର କରିବାର ଅଛି। ତ ବହୁତ ଗୁଡେ ଜାଗାରେ ନା ଆମକୁ ସପୋର୍ଟ ମିଳେନି, କାହିଁକିନା କିଛିଟା ଇଗୋ ଥାଏ, କିଛିଟା ଜେଲସି ଥାଏ।
ଆପଣ ମାନଙ୍କ ମନରେ ଇଗୋ ନଥାଏ ତ?
ସେଇ ନାଇଁ, ଆମର ଇଗୋ ନେଇକିରି ବି କୁଆଡେ ଯିବୁ ଆମେ? ପଏଣ୍ଟ ହେଲା ସେୟା। ଇଗୋ ନେଇକିରି କୁଆଡେ ଯିବୁ?
ଏଇଠିକି ତ ରହିବେ।
ଭଲ କାମ ପାଇଁ ପ୍ରାଉଡ ଫିଲ୍ କରିବୁ, ବଟ୍ ଇଗୋ ନେଇକିରି କୁଆଡେ ଯିବୁ? ତ ସେଇଟା ଲାଗେ କି ଯଦି ବାବା ଥାନ୍ତେ ତ ବହୁତ ସପୋର୍ଟ ମିଳିଥାନ୍ତା ଆହୁରି ବେଟର ସିନେମା କରିବା ପାଇଁ।
କରିବା ପାଇଁ। ଅନୁପମ ବାବୁ, ଆପଣଙ୍କ ଘରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣଙ୍କ ଘରେ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ଘରେ ଯଦି ଆମେ ଡିଆର୍ ପଟ୍ଟନାୟକ, ଆମେ ଶୁଣିଛୁ ଏବଂ ମୁଁ ତ ସମସ୍ତଙ୍କୁ ପର୍ସନାଲି ଯେହେତୁ ଜାଣିଛି, ସମସ୍ତେ ନିଜ ହିସାବରେ ରିଚ୍। କେବେ କହିନାହାନ୍ତି ସିନେମା ପାଇଁ ପଇସା ଦିଅ, କାକା ଦାଦା କି କାହାକୁ କହିନାହାନ୍ତି? ହଁ? ଆରେ ସିନେମାରେ ଇନଭେଷ୍ଟ କର, ମୁଁ ରିଟର୍ନ ଦେବି।
ମୁଁ ଅପେକ୍ଷା କରିଛି ଠିକ ସମୟ ପାଇଁ କି ମାନେ ମେ ବି ଯେତେବେଳେ ସେଇଭଳିଆ କିଛି ସିନେମା କରିବି ଯୋଉଥିରେ ସେଇଭଳିଆ ସରପ୍ଲସ୍ ଫଣ୍ଡସ୍ ଦରକାର ହବ, କଣ ହବ।
ଡିଆର୍ ଅଙ୍କଲ କେବେ କିଛି କହିନାହାନ୍ତି?
ନା, he is always there actually.
ସିଏ ସବୁବେଳେ ଥାନ୍ତି।
ସମସ୍ତେ ସବୁବେଳେ ଆମ ସାଙ୍ଗେ ଥାନ୍ତି, ବଟ୍ ଯୋଉ ଆପଣ ଇନଭେଷ୍ଟମେଣ୍ଟ କଥା କହୁଛନ୍ତି ନା, ଇନଭେଷ୍ଟ ସେମାନେ ସେତେବେଳେ ହିଁ ଆମେ ତାଙ୍କୁ ଆପ୍ରୋଚ କରିପାରିବୁ ଯେତେବେଳେ ସେଇଭଳିଆ ରିଟର୍ଣ୍ଣସ ବି ଆସୁଥିବ। ତ ଆମେ ରିଟର୍ଣ୍ଣସ କୁ ଦେଖିକି
ମାନେ ମୁଁ ଯଦି ତାଙ୍କୁ କହିବି ଖୁସିରେ କି ଏଇଟା ହେଲା ପ୍ରଡକ୍ଟ ଆଣ୍ଡ ରିଟର୍ନ ହେଲା ଏୟା, ଅବଭିୟସଲି ଜଣେ ବିଜନେସମ୍ୟାନ ବି ହଉ, ସିଏ ବି ନଥାନ୍ତୁ, ଯଦି ଆଉ କିଏ ବି ଥାନ୍ତା, ଅବଭିୟସଲି ଜଣେ ଖୁସିରେ ଇନଭେଷ୍ଟ କରିବ। ବଟ୍ ସେଇ ସିଚୁଏସନଟା ଏବେ ଆସିନି, ଆସୁଛି ଧୀରେ ଧୀରେ। ଆଟଲିଷ୍ଟ ମୁଁ ମେ ବି କିଛିଟା ପ୍ରଡ୍ୟୁସର୍ସ ମାନଙ୍କୁ ଏହା କହିପାରିବି କି ମୁଁ କର୍ମ କରିଥିଲି, ସେଥିରେ ଏୟା ଆସିଲା, କି ମନ୍ତ୍ରମୁଗ୍ଧ ମୁଁ ଏତିକି କରିଛି, ସେଥିରେ ଏତିକି ଆସୁଛି। ତ ଆଗକୁ ମେ ବି ସେଇଭଳିଆ ଇନଭେଷ୍ଟ କରନ୍ତୁ, ଆହୁରି ବଡ ସିନେମା କରିବୁ।
ଆପଣ ତ ଆଉ ଗୋଟେ କଥା କହିଦେଇଛନ୍ତି, ଆପଣଙ୍କର ମନ୍ତ୍ରମୁଗ୍ଧ ପରେ ଯୋଉ ସିନେମା ଆସୁଛି, ଆପଣ ବାବୁସାନଙ୍କୁ ଆପ୍ରୋଚ କରିଛନ୍ତି, ସତ କଥା କି? ଗୋଟେ
ଆପ୍ରୋଚ କଥା ନୁହଁ, ଆମର ବହୁତ ଦିନ ଆଗରୁ କଥା ହେଇଥିଲା କି ଆମେ ଗୋଟେ କାମ କରିବୁ।
ମୁଁ ଇନଫ୍ୟାକ୍ଟ କର୍ମ ଆଗରୁ କେବେଠୁ, ମାନେ ସିନ୍ସ ଆମେ ଛୋଟବେଳୁ କଥା ହଉ, ବହୁତ ଭଲ ସାଙ୍ଗ ବାବୁ। ଆମେ ସବୁବେଳେ ସେୟା କଥା ହଉ, କେବେ କରିବା, କଣ କରିବା। ବଟ୍ ସେଟା ଏବେ ଯାଇ କିଛି ମ୍ୟାଟେରିଆଲାଇଜ ହେଇନି।
ହଁ, ସେ ବି ତ ନିଜର production house.
He has his own production, ଆମର ନିଜର ପ୍ରଡକ୍ସନ ଅଛି, but yes, I would love to do film. ଆମେ ବହୁତ କଥା ହେଇଛୁ, ଆମେ ଏମିତି କରିବା, ସେମିତି କରିବା। ଏଇ ବିଜି ଅଛୁ, ସିଏ ତା ସିନେମାରେ ବିଜି ଅଛି, ମୁଁ ଆମ ସିନେମାରେ ବିଜି ଅଛି।